ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗୁରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ସେଇ ବ୍ରହ୍ମଦାରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଭଗବାନଙ୍କର ଧ୍ୟାନସ୍ଥ ଥିବା, ଭଗବାନଙ୍କର ଦର୍ଶନ କରୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଆଜିର ଶୁଭ ସନ୍ଧ୍ୟା। ସାନ୍ଧ୍ୟ ସମୟ ଉପନୀତ। ଆପଣମାନେ ଅପେକ୍ଷାରତ ଭକ୍ତଙ୍କ ନିକଟରେ କେତେବେଳେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବେ, ପ୍ରଭୁଙ୍କର ନାମକୀର୍ତ୍ତନ କରିବେ, ସେଇ କଥା ଅମୃତକୁ ଅପେକ୍ଷା କରି ଆପଣ ରହିଛନ୍ତି। ଟିକେ ଅମୃତକୁ ଆସ୍ୱାଦନ କରିବେ, ପ୍ରଭୁଙ୍କୁ ଚିନ୍ତା ଭିତରେ, ଭାବନା ଭିତରେ ରଖିବେ। ସେ ଭକ୍ତଙ୍କ ଦ୍ୱାରା ହିଁ ସମସ୍ତ ପ୍ରାପ୍ତି ଆପଣ ହୋଇଥାନ୍ତି, ଆମେ ହୋଇଥାଉ। କାରଣ ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ସହିତ ନିତ୍ୟ ସମ୍ପର୍କ ରଖିଥାନ୍ତି। ସେଇ ଚର୍ମଚକ୍ଷୁରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇ ଯେଉଁ ଦର୍ଶନର ପ୍ରାପ୍ତିର ଅନୁଭବ ଆମମାନଙ୍କୁ କହିଥାନ୍ତି, ଆମେମାନେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ରୂପକୁ ଅନୁଭବ କରିଥାଉ। ଆସନ୍ତୁ ସେଇ ସୁନ୍ଦର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ନାମକୀର୍ତ୍ତନ ବା ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ। କ'ଣ ଅନୁଭବ କରିଛନ୍ତି ଦର୍ଶନରେ, କ'ଣ ଅନୁଭବ କରିଛନ୍ତି ଶ୍ରୀମନ୍ଦିରରେ, ସେ କଥା ନିଶ୍ଚିତ ଭାବରେ ଜାଣିବା। ଆଜିର ଅନୁଭୂତି, ଆଜିର ଭକ୍ତ ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ ଯେଉଁମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅସ୍କରା ଆଜ୍ଞା, ଅସ୍କରା।
ଆଉ ଟିକେ ଆଗକୁ ଆସନ୍ତୁ।
ଅସ୍କରା।
କୋଉଠୁ ଆସିଛନ୍ତି?
ଆମେ ନାରାୟଣନଗର ଆଜ୍ଞା, ବୌଦ୍ଧ ଜିଲ୍ଲା, ନାରାୟଣନଗର ଗାଁ, ବୌଦ୍ଧ ଜିଲ୍ଲା
ଆଉ ଟିକେ ଆଗକୁ ଆସନ୍ତୁ।
ଆଜ୍ଞା।
ବୌଦ୍ଧ ଜିଲ୍ଲାରୁ ଆସିକି ଜଗନ୍ନାଥଙ୍କର ଦର୍ଶନ କରିବେ ନାଇଁ?
କରିସାରିଲିନି ଆଜ୍ଞା, କରିଲି, 4 ବଜେ ଦର୍ଶନ କରିସାରିଲିନି।
4ଟା ବେଳେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, କ'ଣ ଅନୁଭବ କଲେ?
ଅନୁଭବ ଆଜ୍ଞା ବହୁତ ଅନୁଭବ, ତାର ଅନୁଭବ କହିହେବନି। ଆଉ ତାର ଅନୁଭବ ଯେତେ ଅଛି କହିହେବନି। ବହୁତ ବହୁତ ଆମକୁ ବହୁତ ମଙ୍ଗଳ ଲାଗେ, ତାକୁ ଦେଖିଦେଲେ ଆମକୁ ବହୁତ ପେଟ ପୁରେ। ଆଉ ସେ ନମିତା, ପ୍ରଥମରେ କହିବି ନମିତା ମାଆଙ୍କର, ସୀତାରାମ ସାର୍ଙ୍କର ଏତେ ବଡ଼ ତ୍ୟାଗ କରିଛନ୍, ସାରା ଦୁନିଆରେ ଯେ କରି ନ ପାରୁଥିଲେ ସେ କରିଛନ୍ ଆଜି। ତାଙ୍କ ଆମ ଘରେ ବସିକି ବି ତାଙ୍କ ନୀତି ଗୀତି ସବୁ ଆମେ ଶୁଣିପାରୁଛୁ ଆଉ ଜାଣିପାରୁଛୁ ଘରେ ଥାଇକିରି ବି। ତାଙ୍କର କୋଟି ପରିମେଇ ଦେଉନ୍ତୁ, ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ତାଙ୍କର
ଏତେ ଦୂରରୁ ଯେତେବେଳେ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ସମ୍ପର୍କ ରଖିଛନ୍ତି। ଆଜିର ଦର୍ଶନରେ ଯେତେବେଳେ ଦେଖିଲେ ସେଇ ଚକା ଆଖିକୁ, କ'ଣ ଅନୁଭବ କଲେ?
ଆଜ୍ଞା ବହୁତ ଆନନ୍ଦ ଲାଗେ, ଏତେ ଆନନ୍ଦ କହିବାର ସୀମା ନାହିଁ ଆଜ୍ଞା। ତାଙ୍କୁ ତ ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଆମେ ଆସୁଛୁ ତାଙ୍କୁ ଦର୍ଶନ କରିବାକୁ, ତାଙ୍କ ପାଦ ଟିକେ ଆମେ ମୁଣ୍ଡରେ ମସ୍ତକ କରିବାକୁ। ଆଉ ମୁଁ ଗୋଟେ ଅନୁଭୂତି କହୁଛି ଆଜ୍ଞା, ମୋର ଛୋଟବେଳେ 5-6 ବର୍ଷ ହୋଇଥିଲା, ପେଟ ଏମିତି ଚିଉଥାଏ ଛୋଟ ବେଳୁ ଯେ ପେଟ କାଟୁଥାଏ, ଯେତେ ଔଷଧ କଲି ବାପା ମା ମୋର କେବେ ଛାଡ଼ୁନଥିଲା ସେ ପେଟ ଚିଆ। ଯେତେ ଔଷଧ କଲି ଏତେ ହଠାତ୍ ଗୋଟେ ରାତି ପେଟ ଚିଆଉଛି, ଗଡ଼ଗଡ଼ି ଯାଇ ଗଡ଼ଗଡ଼ି ଆସେ ମୁଇଁ, ଏତେ ପେଟ କାଟୁଛି। ମୋର ବାପା ହଠାତ୍ ସେ ଔଷଧ ଗୋଟେ ପିଏଇଲେ ମୋତେ, ସେ ଔଷଧ ପିଇକିରି ବାନ୍ତି କରିଦେଲି ଆଜ୍ଞା। ବାନ୍ତି କଲା ପରେ ବାପା ଟିକେ ଶୋଇଲେ, ମୁଇଁ ଗଲା ଏତେ କାଟୁଛି ଗଡ଼ଗଡ଼ୁଛି। ମୋର ବାପାକୁ ହଠାତ୍ ସେ ଗୋଟେ ମହାପ୍ରଭୁ ଆସିକି କହିଲେ ତାଙ୍କୁ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୋର ତମର ଝିଅକୁ ସନ୍ତାନକୁ କୁହ ରାମ ରାମ ସେ ଭଜୁ, ରାମ ରାମ ବୋଲୁ, ସେ ପଟିବା ଛାଡ଼ିଯିବ। ସେ ଯେତେବେଳେ ମୋର ବାପା ଉଠିଗଲେ ମୋତେ କହିଲେ, ଝିଅ ତୁ ରାମ ରାମ ବୋଲି ଡାକ। ତ ମୋତେ ସ୍ୱପ୍ନରେ ହଠାତ୍ ମହାପ୍ରଭୁ ଆସି କହିଲେ ଶ୍ରୀରାମଚନ୍ଦ୍ର, ଆଉ ତୁ ରାମ ରାମ ଡାକ, ତୋର ସବୁ ଦୁଃଖ ଯିବା। ମୁଁ ଯେତେବେଳେ ରାମ ରାମ ଡାକିଛି ଆଜ୍ଞା, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋର ପେଟ ଚିଆଁ ମୁଁ କି ପେଟ କଟା କିଛି ଜାଣିନାହିଁ, ଆଉ ଭଲରେ ଭଲରେ ଅଛି। ଆଉ ତାପରେ ମୋ ବାପା ପ୍ରଥମ ଥର ଆଣିକିରି ଦେଖ ଦର୍ଶନ କରେଇଦେଲେ। ଆଉ ଦୁଇଟା ମୋର ପୁଅ ହେଇଥିଲେ, ବାପା ଦର୍ଶନ କରେଇଦେଲେ, ବାପା ଏଇଟା ତୋର ମାତା ପିତା ବୋଲି ବାପା ଚାଲିଗଲେ ଆର ପାରି। ତାପରେ ମା ବି ଆଉ ଥରେ ଆସିକି ମୋତେ ଦର୍ଶନ କରି ଜଣେଇଦେଲେ ଏଇଟା ତୋର ବାପା ମା ବୋଲି, ସେ ବି ଛାଡ଼ି ଆର ପାରି ଗଲେ। ମୋର 13ଟା ଭାଇ ମୋର ପଛରେ ସବୁ ପେଟ କାଟାରେ ପେଟ କାଟାରେ ସବୁ ସେ ଖରାପ ହେଇଗଲେ। ତାପରେ ମୁଇଁ ରାମ ରାମ ସେ ନାମ କରି କରି ସେ ନାମ ଭଜି ଭଜି ଏକା ମୁଁ ଜୀବନ ମୋର ଅଛି ଏବେ ବି। ଆଉ ପ୍ରଭୁଙ୍କର ପାଖରେ ସବୁବେଳେ ମୁଁ ପୂଜା ଅର୍ଘା ତାଙ୍କର, ମୁଁ ବର୍ଷକୁ 4ଟା ନିର୍ଜଳା ଉପବାସ ଏକାଦଶୀ କରେ ଆଜ୍ଞା। ଆଉ ସଦାବେଳେ ମହାପ୍ରଭୁଙ୍କୁ ଡାକୁଛି ସବୁବେଳେ। ମୋର ତ କେହି ନାହିଁ, ଅନାଥର ନାଥ ପ୍ରଭୁ ତମେ, ତୁମେ ମୋର ବାପା, ତୁମେ ମା, ତୁମେ ମୋର ଭାଇ, ଭାଇ ବି ନାହିଁ ମୋର, ତମକୁ ଏକା ମୁଁ ଭାଇ ବୋଲିକି ରାକ୍ଷୀ ବାନ୍ଧେ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁଙ୍କୁ। ତାଙ୍କୁ ହିଁ ଭାବୁଛି ପ୍ରଭୁ ମୁଁ ଦର୍ଶନ ଯେତେବେଳେ ମୁଁ ଏସବୁ ବର୍ଷରେ 3-4 ଥର ଆସିଲିଣି ଆଜ୍ଞା। ପ୍ରଭୁଙ୍କ ଅନୁଭୂତି କହିବାକୁ ଟାଇମ୍ ମିଳୁନଥିଲା, ଆଜି 5:30ରୁ ଆସିକି ଏଠି ରହିଲିନି। ଆଉ ମହାପ୍ରଭୁଙ୍କ ଅନୁଭୂତି ଯାହାହେଲେ କିଛି କହିକି ଯିବି ବୋଲି କହିଲି ନା। ସେ ରାମ ରାମ ପଦ ପାନ କଲା ଲୋକ ସିନା ଜାଣୁଛି, ପାନ କିଏ ଜାଣିବ ହରି ନାମେ କି।
ହରିନାମେ କିରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ରାମ ନାମକୁ ଜପ କରିଥାନ୍ତି, କୃଷ୍ଣ ନାମକୁ ଜପ କରିଥାନ୍ତି, ଜଗନ୍ନାଥ ନାମକୁ ଜପ କରିଥାନ୍ତି, ନାମର ପ୍ରଭାବ, ନାମର ମହିମା ଯୁଗେ ଯୁଗେ ରହିଛି, ଏହାର ପ୍ରମାଣିତ ସେ ଭକ୍ତଙ୍କ କଣ୍ଠରୁ ଆଜି ଭକ୍ତିର କଥାରେ ଆମେ ଅନୁଭବ କଲେ। ଯେଉଁ ରାମ ନାମକୁ ଧରି ତାଙ୍କର ସର୍ବ ରୋଗ ସର୍ବ ବ୍ୟାଧି ଦୂରୀଭୂତ ହୋଇଛି, ନିଜେ ସେ ଭକ୍ତ ଆଜି ଦେଖୁଛନ୍ତି ଜଗନ୍ନାଥଙ୍କୁ, ଆସିଛନ୍ତି ଜଗନ୍ନାଥଙ୍କର କ୍ଷେତ୍ର ତୁଣ୍ଡରେ, ଅଦ୍ୟାବଧି ସେ ରାମ ନାମକୁ ଭୁଲି ନାହାନ୍ତି, ସେ ରାମ ନାମକୁ ଜପ କରୁଛନ୍ତି। ସେ ମହାମନ୍ତ୍ର ବି ଆଜି ଆମର ସମସ୍ତଙ୍କର ଯେଉଁ ଉପାସନାରେ ରହିଛି, ମହାମନ୍ତ୍ର ଜପ କରନ୍ତି, ଅପରନ୍ତୁ ଆନନ୍ଦ ଲଭନ୍ତି। ଆସନ୍ତୁ, ଅନେକ ଭକ୍ତ ସେ ପ୍ରଭୁଙ୍କର ନାମକୁ ଧରି ଆଜି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ପ୍ରଥମେ ମୋର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା, ପ୍ରାତଃ ସ୍ମରଣୀୟ ଠାକୁର, ତାଙ୍କୁ ପ୍ରଣାମ କରିବି। ତାପରେ ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଶ୍ରୀ ଲକ୍ଷ୍ମୀଧର ଦାସ, ମୁଁ ବାରିପଦାରୁ ଆସିଛି।
ପ୍ରଥମେ ମହାପ୍ରଭୁଙ୍କ ପାଖରେ ପ୍ରଣାମ, ଆରାଧ୍ୟ ପ୍ରାତଃ ସ୍ମରଣ ଠାକୁର ଆପଣଙ୍କର ହେଉଛନ୍ତି ଜଗନ୍ନାଥ। ତାପରେ ନାମର ପରିଚୟ। ପ୍ରକୃତରେ ଆମ ପରିଚୟ ହେଉଛି ଆଗ ଜଗନ୍ନାଥ। ଜଗନ୍ନାଥଙ୍କ ଯୋଗୁଁ ଆମେ ପରିଚୟ। ଗୋଟେ ଜାତି ଆଜି ପରିଚିତ ହେଉଛି ସେ ପ୍ରଭୁଙ୍କ ପାଇଁ, ଗୋଟେ ସଂସ୍କୃତି ଆଜି ପରିଚିତ ହେଉଛି ସେ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ସହିତ ଏ ସମ୍ପର୍କ ଆପଣ କେବେଠୁ?
ମୋର ପିଲାଦିନରୁ, ପାଠ ପଢ଼ିବା ଦିନଠୁ ମୁଁ କେବଳ ଜଗନ୍ନାଥଙ୍କ ପାଖରେ ଶରଣ ପଶେ, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣାଏ ଯେତେବେଳେ ନିହାତି ଦୁଃଖ ପଡ଼େ। ମୁଁ ହେଉଛି କୁଷ୍ଠରୋଗୀମାନଙ୍କର ଚିକିତ୍ସକ। ଚାକିରିରୁ ଅବସର ନେଲା ପରେ ବି ବିନା କିଛି ପରିଶ୍ରମ ନ ନେଇକରି ବି ସେମାନଙ୍କର ଚିକିତ୍ସା କରି ଚାଲିଛି। ସମାଜରେ ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅବହେଳିତ, ତାଙ୍କରି ଚିକିତ୍ସା କରିବାର ମହାପ୍ରଭୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞ। ଆଉ ଜଗନ୍ନାଥ
ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ମହାପ୍ରଭୁ ଆପଣଙ୍କୁ ସେବା କରିବାର ଅଧିକାର ପ୍ରଦାନ କରିଛନ୍ତି, କଳା ବି ମଧ୍ୟ ଦେଇ ସେବା ସମସ୍ତେ କରିପାରିବେନି। ଆପଣ ଯେଉଁ କହିଲେ କୁଷ୍ଠ ରୋଗୀମାନଙ୍କର ସେବା କରିଥାନ୍ତି, ପ୍ରାୟତଃ ସେଇ ରୋଗୀମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ କେହି ସାମିଲ କରନ୍ତି ନାହିଁ। ସେତେବେଳେ ଆପଣ ତାଙ୍କର ସେବା କରିବାକୁ ଆସିଥାନ୍ତି, ସେ ଅନୁଭବ ପାଇଛନ୍ତି?
ଆଜ୍ଞା, ଗୋଟେ କୁଷ୍ଠରୋଗୀକୁ ମୁଁ ଯେତେବେଳେ ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଏ, ବିକଳାଙ୍ଗରୁ ଯେତେବେଳେ ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରେ, ସେ ସେତେବେଳେ ଯେଉଁ ଖୁସି ହୁଏ, ଯେଉଁ ଆନନ୍ଦ ପାଏ, ସେଇଟା ତାମାନେ ଅବର୍ଣ୍ଣନୀୟ। ତେଣୁ ତାକୁ ବର୍ଣ୍ଣନା କରିହେବନି। ଏବଂ ସେ ଯେଉଁ ଆଶୀର୍ବାଦ ଦିଏ, ସେ ତାର ମୂଲ୍ୟ ଅନେକ, ତେଣୁ ତାକୁ ଆଉ କଳନା କରିହେବନି। ତେଣୁ କୁଷ୍ଠରୋଗୀମାନଙ୍କର ସେବା କରିବା ଇଏ ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ମୁଁ ଭାବେ।
ଅନେକ କୁଷ୍ଠରୋଗୀଙ୍କର ସେବା କରି ଆଶୀର୍ବାଦ ସଂଗ୍ରହ କରିଛନ୍ତି, ସାଉଁଟିଛନ୍ତି। ସେ ଆଶୀର୍ବାଦର ଫଳସ୍ୱରୂପ ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ପୁରା ଅନୁଭବ କରୁଛି ଏବଂ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ସେବା ଚାଲିଛି, ଅବିରତ ଭାବରେ ଚାଲିଛି। ଆଉ ଯେତେବେଳେ ମୁଁ ଅସୁବିଧାରେ ପଡ଼େ, ଯେତେବେଳେ ମୋର ନିହାତି ଅସୁବିଧା ହୁଏ, ସେତେବେଳେ ହିଁ ଜଗନ୍ନାଥ ମହାପ୍ରଭୁ ମୋ ପାଖରେ ଛିଡ଼ା ହୁଅନ୍ତି ବୋଲି ମୁଁ ଅନୁଭବ କରୁଛି।
ଯେତେବେଳେ ଅସୁବିଧା ପଡ଼େ ସେତେବେଳେ ପ୍ରଭୁଙ୍କୁ ଡାକନ୍ତି, ନହେଲେ ସଦା ସର୍ବଦା ସେବାରେ ଆପଣ ଯେଉଁ ମହାପ୍ରଭୁ ଦେଇଛନ୍ତି ସେବାକୁ, ସେବାରେ ନିମଗ୍ନ ରୁହନ୍ତି।
ଆଜ୍ଞା, ସେବା ହିଁ ମୋର ପରମ ଧର୍ମ ବୋଲି ମୁଁ ଭାବି ନେଇଛି।
ସେବା ହିଁ ପରମ ଧର୍ମ। ଯାହା ହଉ, କେତେ ସୁନ୍ଦର କଥାଟିଏ ଆପଣଙ୍କର କହିଲେ। ପ୍ରକୃତରେ ସେବାର ମନୋବୃତ୍ତି ପ୍ରତ୍ୟେକ ଲୋକଙ୍କର ରହିବା ଆବଶ୍ୟକ।
ଆବଶ୍ୟକ ନିହାତି। ସେବାକୁ ଓଲଟେଇ ଦେଲେ ଯାହା ଏ ଜୀବନ ସେଇଥିରେ ସୁଗନ୍ଧିତ ହେବ, ସୁରଭିତ ହେବ। ସକାଳେ ଯଦି ଗୋଟେ ଲୋକ ମୋତେ ଖୋଜିଲା ଯେ ସେ ସାର୍ କାହାନ୍ତି, ତାହେଲେ ସେଇଥିରେ ହିଁ ମୁଁ ବେଶୀ ଖୁସି ହୁଏ। ମୋର ପ୍ରାୟତଃ ସବୁଦିନ ସକାଳ ଡ୍ୟୁଟି ଥାଏ ବାରିପଦା ହସ୍ପିଟାଲରେ ଏବଂ ମୁଁ ସେଠି ସକାଳୁ ପ୍ରାୟ 8 ଘଣ୍ଟା 10 ଘଣ୍ଟା କାମ କରେ। କୁଷ୍ଠରୋଗୀମାନଙ୍କର ଅବିରତ ସେବା ଚାଲିଥାଏ।
ବର୍ତ୍ତମାନ ବି କରୁଛନ୍ତି?
ବର୍ତ୍ତମାନ ବି ଚାଲିଛି।
ଯେତେବେଳେ ସେବାରୁ ସମୟ ମିଳିଲା, ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁ ଡାକନ୍ତି।
ପ୍ରଭୁ ଡାକନ୍ତି। ଯେତେବେଳେ ଟିକେ ମନରେ ଟିକେ ଅସ୍ଥିରତା ଆସେ, ଯେତେବେଳେ ଟିକେ ଦେହଟା ଅବଶ ହେଇଯାଏ, ସେତେବେଳେ ମୁଁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣି କର୍ମ କରିବାର ତତ୍ପରତା ଆସେ, ଚଳଚଞ୍ଚଳ ହେଇଯାଏ ଶରୀର। ତେଣୁ ଏ ଜଗନ୍ନାଥ ହିଁ ମୋର ହେଉଛନ୍ତି ମୋବାଇଲ ଚାର୍ଜର ଭଳିଆ, ମୋ ଶରୀରକୁ ଚାର୍ଜ କରିଦିଅନ୍ତି।
ଜଗନ୍ନାଥଙ୍କର ଦର୍ଶନରେ ଶରୀର ହେଇଯାଏ ଚଳଚଞ୍ଚଳ, ପୁଣି କର୍ମ କରିବାକୁ ଆସିଯାଏ ସ୍ପୃହା ଶକ୍ତି। ଏସବୁ ବାସ୍ତବରେ ଆପଣ ଅନୁଭବ କରିଛନ୍ତି?
ମୁଁ ଆଜ୍ଞା ବହୁତ ଥର ଅନୁଭବ କରିଛି। ସେ ଅନୁଭବର କଥା ତ କହିହେବନି। ଯେତେବେଳେ ଏ ଶରୀର ଟିକେ ଇନ୍ଆକ୍ଟିଭ ହେଇଯାଏ, ଯେତେବେଳେ ଅବଶ ହେଇଯାଏ, ସେତେବେଳେ ହିଁ ଜଗନ୍ନାଥଙ୍କ ପାଖକୁ ମୁଁ ଆସେ ଯେ ହେ ପ୍ରଭୁ, ମୋତେ ପୁଣି ସେଇ ଶକ୍ତି ଦିଅ, କୁଷ୍ଠରୋଗୀମାନଙ୍କ ସେବା କରିବାର ଅପାର କରୁଣା ମୋତେ ବର୍ଷି ଦିଅ। ମୁଁ ସେଇ ଅପାର କରୁଣା ପାଇକରି ଆଜି ପର୍ଯ୍ୟନ୍ତ ଚାଲିଛି।
ସେଇ ସେବାକୁ ଧରି ଆପଣ ଚାଲନ୍ତୁ।
ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଚାଲନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ପଛରେ ଅଛନ୍ତି। କାରଣ ଯିଏ ସେବା କରେ, ସେବାକୁ ଧର୍ମ ବୋଲି ସ୍ୱୀକାର କରେ, ସଂକଳ୍ପ କରେ ସେବା କରିବି, ନିଶ୍ଚିତ ଭାବରେ ପ୍ରଭୁ ସେଇଥିରେ ରୁହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ରୋଗୀଙ୍କର ସେବା କରିଚାଲନ୍ତୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେମାନଙ୍କର କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। କେତେବେଳେ ନିଜେ ସ୍ୱୀକାର କଲେ, ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, ସେତେବେଳେ ପ୍ରଭୁଙ୍କ କଥା ମନେ ପଡ଼େ। ନହେଲେ ସର୍ବଦା ସେ ସେବାରେ ରହିଥାନ୍ତି, କର୍ମରେ ରହିଥାନ୍ତି। ଏମିତି ବି ଭକ୍ତ ଅଛନ୍ତି। କାହିଁକି ପ୍ରଭୁଙ୍କୁ କହିବା, ଯଦି ଦୁଃଖ ସହିପାରୁଛେ ସହିଯିବା, ଯେଉଁଠି ଅସହ୍ୟ ହେଲା, କଷ୍ଟ ହେଲା, ପ୍ରଭୁଙ୍କୁ କହିବା। ଏ ମାନସିକତା, ଏ ହୃଦୟ ମଧ୍ୟ ଏବେ ବି ଭକ୍ତଙ୍କ ହୃଦୟରେ ରହିଛି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଏସ୍ ନରସିଂହ ଆଚାରୀ। ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟ ଗୋକର୍ଣ୍ଣପୁର ଗ୍ରାମରୁ ଆସିଛି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ଅଭିଳାଷରେ ଆଜି ମୁଁ ଆସିଛି ମୋର ଫ୍ୟାମିଲି ନେଇକି। ମୋର ସ୍ତ୍ରୀ, ମୋ ବଡ଼ ଭଉଣୀ, ଭିଣେଇ ଆଉ ମୋ ସାଙ୍ଗଙ୍କ ପିଲା ଏସବୁ ଆସିଛନ୍ତି। ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଆଉ ଆସିଲୁ ଦ୍ୱିପହରେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, ବହୁତ ଦୁଃଖର ବିଷୟ। ଏବେ ଯାଉଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ବହୁତ ଆନନ୍ଦ ଉପଭୋଗ କରିବୁ। ଆଉ ମୋର ଗୋଟେ ଅନୁଭୂତି ଥିଲା ଯେ ମୁଁ ଦିନେ ଆସିଥିଲି ମୋର ଫ୍ୟାମିଲି ନେଇକି, ରାତି 12ଟା ହୋଇଯାଏ ଏଇଠି ପହଞ୍ଚୁ ପହଞ୍ଚୁ, କିନ୍ତୁ ଆମକୁ ଆଉ କିଛି ଖାଇବା ପତ୍ର ମିଳିଲାନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଶ୍ରୀ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇ ମୁଁ କହିଲି, ପ୍ରଭୁ ତୁମ ନିକଟକୁ ଆସିଛି, କିନ୍ତୁ ମୁଁ ଭୋକରେ ଏଇଠୁ ଫେରିବି, ଛୁଆ ପିଲାମାନଙ୍କୁ ଭୋକରେ କ'ଣ ରଖିବି? ସେଇଠୁ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ହେଲା ମୁଁ ଜାଣିନି, ଗୋଟେ ଲୋକ ଉଠି ଆସି ମୋତେ ପ୍ରସାଦ ଦେଇଥିଲା ଆଉ ଆମେ ପ୍ରସାଦ ଖାଇଥିଲୁ। ଆଉ ଯାହା ହଉ, ସେ ଗୋଟେ ଅନୁଭୂତି ଥିଲା ମୋର। ଆଉ ପ୍ରଥମ କଥା ହେଉଛି, ମୋର ପ୍ରଥମ ଖୁସି ହେଉଛି ଆମ ମା, ମୋ ମା ଗୋଟିଏ ଥର କହିଦିଅ ଜୟ ଜଗନ୍ନାଥ। ଆଉ ମୁଁ ଏତିକି ଜଗନ୍ନାଥଙ୍କୁ ମାଗୁଛି, ହେ ଜଗତର ନାଥ ଶ୍ରୀ ଜଗନ୍ନାଥ, ତୁମ ସଂସାରକୁ ସୁଖରେ ଚଳାଅ ପ୍ରଭୁ, ଆଉ ଆମ ପରିବାରକୁ ସୁଖରେ ରଖ। ମୋ ବଡ଼ ଭାଉଜର ଦେହ ଅସୁସ୍ଥ ଅଛି, ତାଙ୍କ ଦେହ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ମୋ ସାନ ଭାଇର ଅଜାଡ଼ା ସଂସାରଟା ଯୋଡ଼ି ଦିଅନ୍ତୁ। ମୋ ପୁତୁରାକୁ ଖଣ୍ଡେ ଚାକିରି ଖଣ୍ଡେ କରିଦିଅନ୍ତୁ। ଆମର ସୁଖର ସଂସାର ଆପଣଙ୍କ ନିକଟରେ ଏତିକି ନିବେଦନ।
ଅନେକ ପ୍ରଶ୍ନ ନେଇ ମହାପ୍ରଭୁଙ୍କ ପାଖକୁ ଆଜି ଆପଣ ଆସିଛନ୍ତି। ଗୋଟିଏ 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 ମହାପ୍ରଭୁଙ୍କୁ କହିବେ, କାହାର ଶରୀର ଖରାପ ରହିଛି, କାହାର ଚାକିରି ଦରକାର ରହିଛି, କିଏ ଅସୁସ୍ଥ ରହିଛି, କାହାର ସଂସାର ଉଜାଡ଼ି ଯାଇଛି, ତାକୁ ସଜାଡ଼ି ଦେବା ପାଇଁ ଏସବୁ ମାନସିକତା ନେଇ ଯେତେବେଳେ ଆସନ୍ତି, ପ୍ରଭୁ କ'ଣ ସବୁ ଶୁଣନ୍ତି?
ନିଶ୍ଚୟ ନିଶ୍ଚୟ। ଇଏ ମୋର ଦମ୍ଭ, ଇଏ ମୋର ମାନେ ମନର ଶକ୍ତି ଅଛି ଯେ ମୋ ମହାପ୍ରଭୁ ନିଶ୍ଚୟ ଶୁଣିବେ। ଆଉ ମୁଁ ଯେତିକି ମହାପ୍ରଭୁକୁ ମୁଁ ଦୁଃଖ ଜଣେଇବି, ସେ ଦୁଃଖ ନିଶ୍ଚୟ ସେ ମାନେ ପୂର୍ଣ୍ଣ କରିବେ।
ଯଦି ନ ଶୁଣି ଆପଣଙ୍କୁ ଦ୍ୱାର ମୁହଁରୁ ଫେରେଇ ଦିଅନ୍ତି?
ନାଇଁ ନାଇଁ, ଏଇଟା କେବେ ହେଇପାରିବନି। କାହିଁକିନା ସେ ଜଗତର ନାଥ, ଯାହାର ସୃଷ୍ଟିରୁ ବ୍ରହ୍ମାଣ୍ଡ, ଯାହାର ରୁମରୁ ସୃଷ୍ଟି ତିଆରି ହେଇଛି, ସେ କ'ଣ ସାର୍ ଏତେ ନିଷ୍ଠୁର ହେଇପାରିବେନି। ଆମର ଆତ୍ମବିଶ୍ୱାସ ଯେ ଜଗନ୍ନାଥ ମୋର ନିଶ୍ଚୟ ଦୁଃଖ ଲାଘବ କରିବେ ଆଉ ଆମକୁ ନିଶ୍ଚୟ ସୁଖୀ ରଖିବେ।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର ଯେଉଁ ରହିଛି, ଜଗନ୍ନାଥ ନିଶ୍ଚିତ ଖୁସି ରଖିବେ। ପ୍ରଭୁ ତ ସମସ୍ତଙ୍କୁ ଖୁସି ରଖନ୍ତି। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, କହିଲେ ସକାଳେ ଆସିଲେ ଦର୍ଶନ ପାଇଲେନି, ଖରାବେଳେ ମନ ଦୁଃଖ ହେଲା। ବାସ୍ତବରେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ ଭକ୍ତ ନ କରେ ଦୁଃଖ ପାଏ।
ହଁ, ଏଇଟା ତ ଅଛି, କିନ୍ତୁ ବହୁତ କଷ୍ଟ ଲାଗୁଥିଲା ଯେ ପ୍ରଭୁଙ୍କୁ ମୁଁ ମୋର ମନ ଭିତରେ ଆଶା ଥିଲା, ମୁଁ ଡାକୁଥିଲି, ଭଗବାନ ଆପଣଙ୍କୁ ମୁଁ କେତେବେଳେ ଦର୍ଶନ କରିବି। ଆପଣଙ୍କୁ ଦର୍ଶନ କଲା ପରେ ମୋର ଯେଉଁ ଶିହରଣ ଉଠୁଥିଲା, ମୁଁ ଯେତେବେଳେ ସିଂହଦ୍ୱାର ନିକଟକୁ ଆସୁଥିଲି, ସେତେବେଳେ ମୁଁ ଭାବୁଥିଲି ମୋ ପ୍ରଭୁକୁ ମୁଁ କେତେବେଳେ ଦର୍ଶନ କରିବି, ପ୍ରଭୁକୁ ମୁଁ ଏତିକି ଗୁହାରି କରିବି, ହେ ପ୍ରଭୁ ମୋର ବୁଢ଼ୀ ମାକୁ ସୁଖରେ ସୁଖରେ ତମେ।
ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ଶରୀର ମଧ୍ୟରେ ଏକ ଶିହରଣ ସୃଷ୍ଟି ହୁଏ, ଅନୁଭବ ଆପଣ କରନ୍ତି?
ନିଶ୍ଚୟ ନିଶ୍ଚୟ ଜଗନ୍ନାଥଙ୍କୁ, କାହିଁକି ନା ମୁଁ ଜାଣିଛି ଆମେ ସକାଳୁ ଉଠିଲା ଟିଭିରେ ଆମେ ଜୟ ଜଗନ୍ନାଥ ଦେଖୁ, ଆଉ ମୁଁ ଜଗନ୍ନାଥକୁ ପ୍ରଣାମ ଜଣାଏ, ହେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯେ ଆପଣଙ୍କର ମୁଁ ଆପଣଙ୍କୁ ଦର୍ଶନ କଲି, ଆଜି ଦିନଟା ସୁଖରେ ଯାଉ, ମୋ ପରିବାରକୁ ଆପଣ କଲ୍ୟାଣ କରନ୍ତୁ, ଆପଣଙ୍କର ସଂସାରକୁ ଆପଣ କଲ୍ୟାଣ କରନ୍ତୁ।
କେବେ ବି ମହାପ୍ରଭୁ କଲ୍ୟାଣ ରୋକି ନାହାନ୍ତି, ସଦାବେଳେ କଲ୍ୟାଣ କରିଛନ୍ତି, କେବେ ଦୁଃଖ ଦେଇନାହାନ୍ତି?
ଦୁଃଖ ତ ଅନେକ ଆସିଛି, ତଥାପି ଦୁଃଖଟାକୁ ମୁଁ ହଜେଇ ଦେଉଛି, କାହିଁକିନା ଜଗନ୍ନାଥକୁ ଦର୍ଶନ କରି, ଜଗନ୍ନାଥକୁ ଦର୍ଶନ କଲେ, ଜଗନ୍ନାଥକୁ ଯଦି ଆତ୍ମରେ ଡାକିଲେ, ନିଶ୍ଚୟ ସେ ଦୁଃଖଟା ଅଟୋମେଟିକ୍ ଚାଲିଯିବ ଆଉ ସୁଖ ହିଁ ଆସିବ।
ଏମିତି କିଛି ଦୁଃଖ ରହିଯାଇଛି ଜଗନ୍ନାଥଙ୍କ ପାଖରେ କହିଛନ୍ତି, କଷ୍ଟ ପାଇଛନ୍ତି, ଜଗନ୍ନାଥ ଉଦ୍ଧାର କରିଛନ୍ତି?
ଦୁଃଖ ତ ରହିଯାଇଛି ସାର୍, ସେଇଟା ଆଉ କହିପାରିବିନି, କାହିଁକି ମୁଁ ମ୍ୟାରେଜ୍ ହେଇକିରି ଦୀର୍ଘ 18 ବର୍ଷ ହେଇଗଲା, ମୋର ଛୁଆ ପିଲା ହେଲାନି।
ଆଉ ସେଇ ଦୁଃଖଟା ରହିଯାଇଛି। ମୁଁ ଜଗନ୍ନାଥଙ୍କୁ ସେଇଟା ବି ଜଣେଇଛି, ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା, ସେ ଚାହିଁଲେ ଦେବେ, ତାଙ୍କର ଇଚ୍ଛା। ଆଉ ମୁଁ ଏଇ ବିଷୟରେ କିଛି କହିପାରୁନି, ଖାଲି ଏତିକି କହୁଛି, ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆପଣ ମୋ ପରିବାରକୁ କଲ୍ୟାଣ କରନ୍ତୁ।
ନିଶ୍ଚିତ ଭାବରେ ପରିବାର ପ୍ରତି ଆପଣଙ୍କର ଯେଉଁ ଭକ୍ତିଭାବ ରହିଛି, ଜଗନ୍ନାଥଙ୍କର କୃପା ନିଶ୍ଚିତ ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଥିଲେ ଆଉ ଜଣେ ଅନନ୍ୟ ଭକ୍ତ। ପ୍ରଭୁଙ୍କୁ ଅନେକ ପ୍ରଶ୍ନ ନେଇ ଆସିଥାନ୍ତି ଘରୁ, ତାଙ୍କର ଘରର ସମସ୍ୟା, ପ୍ରତ୍ୟେକ ପରିବାରର ସଦସ୍ୟଙ୍କର ମଙ୍ଗଳ କାମନା କରି, ନିଜର ପରିବାର ମଙ୍ଗଳ କାମନା କରି ମହାପ୍ରଭୁଙ୍କୁ ଆସିଥିଲେ କହିବା ପାଇଁ। ଏବଂ ମହାପ୍ରଭୁ ନିଶ୍ଚିତ ଶୁଣିବେ, ଦୃଢ଼ତାର ସହିତ କହୁଛନ୍ତି, ନିଶ୍ଚିତ ଶୁଣିବେ ପ୍ରଭୁ। ତାଙ୍କ ଦ୍ୱାରୁ କେବେ ବି ସେ ଫେରେଇ ଦେବେନି ନ ଶୁଣିକି। ଏ ଦୃଢ଼ ବିଶ୍ୱାସ ଆମର ରହିବା ଦରକାର। ଆମ ମହାପ୍ରଭୁଙ୍କୁ ଆମେ କହିବା, ନିଶ୍ଚିତ ମହାପ୍ରଭୁ ଶୁଣିବେ। ପ୍ରଥମେ ଏ ବିଶ୍ୱାସକୁ ଜାଗ୍ରତ କରନ୍ତୁ ନା, ମହାପ୍ରଭୁ ନିଶ୍ଚିତ ଶୁଣିବେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ନିଜର ଦୃଢ଼ତା ହିଁ ସଫଳତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭକ୍ତବନ୍ଧୁ ବୈଶାଖ।
ଭକ୍ତ ବନ୍ଧୁ। ଯାହା ହଉ, ପ୍ରତ୍ୟେକ ଦିନ ଆମେ ଭକ୍ତ ବନ୍ଧୁଙ୍କୁ କହିଥାଉ ଭକ୍ତ ବନ୍ଧୁ ବୋଲି ସମ୍ବୋଧନ କରନ୍ତୁ। ଆଜି ନିଜେ ଭକ୍ତ ବନ୍ଧୁ ଆସିଛନ୍ତି, ଅନାଥର ବନ୍ଧୁ, ଜଗତର ବନ୍ଧୁଙ୍କ ପାଖକୁ ଭକ୍ତ ବନ୍ଧୁ ଆସିଛନ୍ତି।
ଆଜ୍ଞା।
ନାଇଁ, କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆଜି ଆସି ଦର୍ଶନ ସରିଲାଣି?
ଦର୍ଶନ ସରିଗଲା, ଏବେ ସାରିକି ଆଇଲି ସାଙ୍ଗେ ସାଙ୍ଗେ ଆପଣ ଜଷ୍ଟ।
ଯିଏ ବି ଦର୍ଶନ କରେ ମହାପ୍ରଭୁଙ୍କର, ସ୍ୱତଃ ଗୋଟେ ଖୁସି ଅନୁଭବ କରନ୍ତି। ଆପଣମାନେ କେତେ ଖୁସିରେ କହୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲି, ଏ ହେଉଛି ଆନନ୍ଦ, ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି, ବହୁତ ମନ ପୁରା ସଫା, ପୁରା ଏକଦମ ବଢ଼ିଆ ଲାଗୁଛି, ତାକୁ କହିହେବନି, ବର୍ଣ୍ଣନା କରିହେବନି। ମୁଁ ଏତିକି ଠାକୁରଙ୍କୁ କହିଲି, ଧନ ଦରକାର ନାହିଁ, ଜନ ଦରକାର, ତୋର ସରବାଲୁ ମୋତେ ଟିକେ ଦେଇଦେ, ମୁଁ ସେଇଥିରେ ମୁଁ ସନ୍ତୁଷ୍ଟ। ମୋର ଧନ କି ଦରକାର ନାହିଁ, ଜନ ଦରକାର ନାହିଁ, ମୁଁ ସରେଣ୍ଡର କରୁଛି ତୋରି ପାଖରେ, ତୁ ମୋ କଥା ଶୁଣିବୁ। ଆଉ ସେ ଶୁଣୁଛନ୍ତି ବି ସବୁବେଳେ, ବହୁତ କଥା ଶୁଣୁଛନ୍ତି। ଏଇ କିଛି ଦିନ ତଳେ ମୋ ଅନୁଭୂତି କହୁଛି, ମୁଁ ମୋ ମିସେସ୍କୁ ନେଇକି ଆସିଲି, କିଛି ପ୍ଲାନିଂ ନଥିଲା, ଆଉ 3 ଦିନ ଛୁଟି ଥିଲା, ପ୍ରବଳ ଭିଡ଼ ଥିଲା, ହୋଟେଲ କିଛି ମିଳୁନଥିଲା। ମୋ ମିସେସ୍ ବହୁତ ହଇରାଣ ହେଇକି କହିଲା, କ'ଣ ଏମିତି, ଟିକେ ରୁହ, ଜଗନ୍ନାଥ ଆସିଛନ୍ତି ଭାଇ, ସେ ତାଙ୍କୁ ଡାକ, ସେ ଶୁଣିବେ। ଜଷ୍ଟ 100 ମିଟର ଯାଇଛି, ଗୋଟେ ମୋତେ ବଢ଼ିଆ ସବୁ ସୁବିଧା ମିଳିଲା, ଆରାମରେ ଦର୍ଶନ କରି ଗଲୁ। ଆଉ ଠାକୁର ଜାଣିଲି ଠାକୁର ଅଛନ୍ତି, ତମେ ଆଉ ଠାକୁରଙ୍କ ବିଶ୍ୱାସ ମୁଁ ତ ଜାଣିଥିଲି। ଆଉ ତମେ ଦେଖୁଛ, ମୁଁ ତାଙ୍କୁ କହିଲି ତମେ ଦେଖୁଛ କେମିତି ହେଲା, କେମିତି ହେଲା ଚମତ୍କାର। ତେଣୁ ଯେକୌଣସି ଜିନିଷ ମନରେ ସଫା କରି ଡାକିଲେ ସେ ନିଶ୍ଚୟ ଶୁଣିବେ। ଏବଂ ମୋ ମାଆଙ୍କୁ ଆଜି କିଛି ପ୍ଲାନିଂ ନଥିଲା ଆଣିବାର, ସେ ଚାହୁଁଥିଲା ଆସିବା ପାଇଁ, କିନ୍ତୁ ମୁଁ ହୋଟେଲ ବା କିଛି ମିଳୁନଥିଲା। ହୋଟେଲ ବାଲା ଫୋନ୍ କଲା କି ନା ଆସନ୍ତୁ, ଆଉ ଗୋଟେ ଅଟୋମେଟିକ୍ ଫୋନ୍ କଲା, ଜଗା ବଳିଆ ଲଜ୍ ଆସନ୍ତୁ ସାର୍, ଗୋଟେ ଖାଲି ଅଛି। ତାଙ୍କର ଡୋରି ଲାଗିଲା, ତେଣୁ ଆସିଲୁ। ତେଣୁ ଜଗନ୍ନାଥଙ୍କ ମୋର ସବୁ ତାଙ୍କୁ ସମର୍ପଣ କରାହେଇଛି। ତେଣୁ ଠାକୁର ମୋତେ ବଞ୍ଚଉଛନ୍ତି ସବୁ କଥାରେ, ମୋର କୌଣସି ଦୁଃଖ ନାହିଁ। ଯାହା ଆଖପାଖରେ ଦୁଃଖ ହେଉଛି ଠାକୁର ଶୁଣିବେ, ମୁଁ ଏହା ପ୍ରାର୍ଥନା କରି ଠାକୁରଙ୍କ ପାଖରେ ଆସିଲି।
ପ୍ରଭୁ କେବେ ଦୁଃଖ ଦେଇନାହାନ୍ତି, ଯେବେ ବି ଦୁଃଖ ଦେଇଛନ୍ତି ସବୁ ଲାଘବ କରିଛନ୍ତି। ଏବଂ ମହାପ୍ରଭୁଙ୍କର ଚମତ୍କାରିତା ଦେଖିବାକୁ କିଛି ଭକ୍ତ ଆସିଥାନ୍ତି। ବାସ୍ତବରେ ଚମତ୍କାରିତା ଯିଏ ଦେଖିବାକୁ ଆସିଥାଏ, ମହାପ୍ରଭୁ ଚମତ୍କାରିତା ଦେଖେଇଥାନ୍ତି। ଆପଣ ଯେଉଁ ଚମତ୍କାରିତା ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଦେଖେଇଲେ, ସେବେଠୁ ବିଶ୍ୱାସ କଲେ ନା ତା ଆଗରୁ ଜାଣିଛନ୍ତି?
ଆଜ୍ଞା, ଆଗରୁ ବି ବିଶ୍ୱାସ କରିଛି, କିନ୍ତୁ ମୁଁ ସେଇଟା କାହାକୁ କହିନି। ଏବେ ରିସେଣ୍ଟଲି ହେଲା, ତେଣୁ ମୁଁ କହିଲି। ଅନୁଭୂତି ତ ବହୁତ, ସବୁବେଳେ ତ ସେ ହେଲ୍ପ କରୁଛନ୍ତି ନା, ସବୁବେଳେ ସବୁ କଥାରେ, ଯେତେ ଥର ଡାକିଲି ସେ ମାନେ ସବୁ କଥାରେ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଯେତେ ଥର ଡାକିଛନ୍ତି ମହାପ୍ରଭୁ ସହଯୋଗ କରୁଛନ୍ତି। ଡାକିବାର ପ୍ରଣାଳୀ ନିଶ୍ଚିତ ଭାବରେ ଭକ୍ତ
ମନରେ ଭିତରେ ପୁରା ଆତ୍ମବିଶ୍ୱାସ ସହିତ ଡାକିବେ, ସରେଣ୍ଡର କରି ଡାକିବେ କି ମୋର କିଛି ନାହିଁ, ଏ ଗୋଟେ ଆତ୍ମାଟା, ହଁ, ତେଣୁ ସେଇ ସେ ଭକ୍ତିରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ସମସ୍ତଙ୍କୁ ସେଇଟା କହିବା ଦରକାର ଠାକୁରଙ୍କୁ। ଆଉ ନିଜର କିଏ ନିଜେ କ'ଣ ସବୁ ଭୁଲିଯିବା ଦରକାର, ତାଙ୍କ ପାଇଁ ଆସିଛ ମାନେ ସବୁ ଦୁଃଖ ସାରିକି ତାଙ୍କୁ ସରେଣ୍ଡର କଲେ ସେ ନିଶ୍ଚୟ ଶୁଣିବେ, ସୁଖ ଶାନ୍ତିରେ କରି ତାଙ୍କର ଯାହା ବି କାମ ପର୍ପସ୍ ନେଇକି ଆସିଛ ସବୁ ଫିଲ୍ଅପ୍ ହେବ, କିଛି ଅସୁବିଧା ନାହିଁ।
ଏ ଯେଉଁ ଭାବ କେବେଠୁ ଆପଣ ରଖିଲେ ଭଗବାନଙ୍କ ସହିତ?
ମୁଁ ତ ପିଲାଦିନୁ, ମୋ ନାଁ ଭକ୍ତବନ୍ଧୁ, ମୁଁ ପିଲାଦିନରୁ ଅଛି ପୁରୀରେ। ଠାକୁର ଯେତେବେଳେ ବାବା ନେଇକି ଆସନ୍ତି ସବୁ ଠାକୁରଙ୍କ ପାଖରେ ମୋର ପିଲାଦିନରୁ ସବୁବେଳେ ଭକ୍ତି ଥାଏ ଜଗନ୍ନାଥଙ୍କୁ। ଆଉ ବହୁ ପୁରୀ ଶୁଣିଲେ ମାନେ ତ ମନ କୁଣ୍ଡି ମଣ୍ଡ ହେଇଯାଏ। ଯିଏ ବି ଡାକୁ ମୋତେ, ମୁଁ ଟିକେ ଯିବି ପିଲାବେଳେ ତ ଆଉ ନିଜେ ଏକୁଟିଆ ଆସିପାରିବିନି। ବାବାଙ୍କୁ ରଥଯାତ୍ରା ଦେଖିବା ବହୁତ ଜିଦ୍ଦି କରି ଆସିଥିଲି, ଆଉ ଦେଖିଥିଲି, ମୋ ମନ ଅଛି, ବାବା ନେଇକି ଆସିଥିଲେ, ବାବା ବି ହଁ, ବହୁତ ଖୁସି ଲାଗେ ସବୁ ଜିନିଷ ପିଲାବେଳର କଥା।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଆସିଲେ ଖୁସି ଲାଗେ, ଆନନ୍ଦ ଲାଗେ। ଆଜି ଯେତେବେଳେ ଆପଣ ପ୍ରଥମେ ଆସି କହିଲେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଆସିଛି,
ଆଜ୍ଞା
ଚର୍ମଚକ୍ଷୁରେ ଆପଣ ବ୍ରହ୍ମ ଦର୍ଶନ କଲେ, ସେ ଦର୍ଶନର ଅନୁଭୂତି, ଆଜିର ଅନୁଭୂତି କ'ଣ ଥିଲା?
ଆଜ୍ଞା। ଆଜିର ଅନୁଭୂତି ତ ବହୁତ, ମାନେ ମୋତେ ବହୁତ ଖୁସି ଲାଗିଲା। ଏତେ ଭିଡ଼ ଭିତରେ ବି, ମତଲବ ଅବି ଆହୁରି ଭିଡ଼ ହେଲାଣି, କିନ୍ତୁ ମୋତେ ଏମିତି ବାଟରେ ନେଇଗଲେ, ମୋତେ କୌଣସି ମା ବି ଆସିଛନ୍ତି, ତାଙ୍କୁ ବି ଆରାମସେ ଦେଖି ଖୁସି ହେଇକି, ମାନେ ଯେଉଁ ପର୍ପସ୍ ପାଇଁ ଆସିଥିଲି ପୁରା ସରିଗଲା ବୋଲି ଜାଣ, ଦର୍ଶନ ପାଇଗଲି, ବଢ଼ିଆ ସେ ଦର୍ଶନ ପାଇଗଲି, ଆଉ କୌଣସି ବିନା ଅସୁବିଧାରେ।
ଆଉ ମନ ଖୁସି ଅଛି। ସେ ଠାକୁରଙ୍କୁ କହିଲି, ମୋତେ ତୋର ଶରଧା ବାଲି ବାଲୁଟି ମୋତେ ଦେଇଦେ, ମୋର ସେତିକି ଦରକାର, ଆଉ କିଛି ଦରକାର ନାହିଁ ଜୀବନରେ। ମୁଁ ଜାଣିଛି ଜୀବନ କ'ଣ। ହଁ,
ବାସ୍ତବରେ ଜୀବନ କ'ଣ ଯିଏ ବୁଝିଯାଏ ଜଗନ୍ନାଥଙ୍କୁ ଜାଣିଯାଏ। ଯିଏ ଜୀବନକୁ ଚିହ୍ନିଛି ସେ ଜଗନ୍ନାଥଙ୍କୁ ଚିହ୍ନିଛି, ବ୍ରହ୍ମଙ୍କୁ ଚିହ୍ନିଛି, ପରମବ୍ରହ୍ମଙ୍କୁ ଚିହ୍ନିଛି। ଯେତେବେଳେ ଆପଣ ଜୀବନ କ'ଣ ପ୍ରକୃତରେ ଯିଏ ବୁଝେ, ଆପଣ ଯେଉଁ କହିଲେ ଜୀବନକୁ ବୁଝିଛି, କ'ଣ ବୁଝିଗଲେ ଜୀବନ?
ମିଛ ମାୟା ସଂସାର, ଖାଲି ଏ ମୋ ବାବା ମା କିଛି ନାହିଁ, ଖାଲି ଆତ୍ମା ଚାଲିଗଲେ କିଛି ନାହିଁ, ଖାଲି ଜଗିକି ରହିବାକୁ ପଡ଼ିବ। ମିଛ ମାୟା ସଂସାର, ଯେତେ ସମସ୍ତଙ୍କୁ ସହଯୋଗ କରି ଆଶ୍ଚର୍ଯ୍ୟ କର୍ମ କରିବ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବ, କିନ୍ତୁ କାହା ସାଙ୍ଗରେ ଆଟାଚମେଣ୍ଟ ରଖିବନି। ବାସ୍ ନିଜ ଠାକୁର ଯଦି ରଖିବ ଆଟାଚମେଣ୍ଟ, ଜଗନ୍ନାଥଙ୍କ ରଖିବ, ସେଇ ତୁମକୁ ଉଦ୍ଧାର କରିବେ।
ମିଛମାୟା ସଂସାରରେ ଯେତେବେଳେ ସମ୍ପର୍କ ଆସିଥାଏ ସେ ତୁଚ୍ଛ ସମ୍ପର୍କ, ମିଛ ସମ୍ପର୍କ। କାରଣ ସଂସାର ହେଉଛି ମିଛ, ବାସ୍ତବ ସତ୍ୟ ହେଉଛନ୍ତି ଜଗନ୍ନାଥ। ଯଦି ସମ୍ପର୍କ ଯୋଡ଼ିବା, ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା। ସୁନ୍ଦର ଭକ୍ତିର କଥା ଭକ୍ତବନ୍ଧୁଙ୍କ କଣ୍ଠରୁ। ଯାଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ ଆସିଥିଲେ, ଭକ୍ତବନ୍ଧୁ ଜଗତ ବନ୍ଧୁଙ୍କର କଥା କହିବା ପାଇଁ, ଅନାଥର ନାଥ ଅନାଥ ବନ୍ଧୁଙ୍କ କଥା କହିବା ପାଇଁ ଅନେକ ଭକ୍ତ ଚାହିଁଛନ୍ତି ଆପଣମାନଙ୍କୁ କିଛି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ସେନାପତି। ମୁଁ କେଉଁଝର ଆନନ୍ଦପୁର ନନ୍ଦୀପଦାରୁ ଆସିଛି ଆଜ୍ଞା।
କେଉଁଝରରୁ ଆଜି ଆସିଛନ୍ତି ଭକ୍ତ। କାରଣ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସନ୍ତି, ରାଜ୍ୟରୁ ଆସନ୍ତି, ରାଜ୍ୟ ବାହାରୁ ଆସନ୍ତି, ଦେଶ ବିଦେଶରୁ ଆସନ୍ତି। ଯିଏ ବି ଆସନ୍ତୁ କ୍ଷେତ୍ରକୁ, ପ୍ରଭୁଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ପ୍ରଭୁଙ୍କର ସିଂହଦ୍ୱାରକୁ ଦେଖିଥାନ୍ତି। କେତେ ଥର ଆସୁଛନ୍ତି ପୁରୀକି?
ଗଣି କହିହେବ ନାହିଁ ଆଜ୍ଞା। ପ୍ରାୟ ପ୍ରତ୍ୟେକ ମାସରେ ଥରେ ମୁଁ ଆସେ। ଆଉ
ପ୍ରତ୍ୟେକ ମାସରେ ଥରେ ଆସନ୍ତି।
ହୁଏତ ଦୁଇଥର ହେଇପାରେ, ହୁଏତ ଦୁଇଥର ହେଇପାରେ ମାସରେ।
କାଳେ
ବାଇକ୍ରେ ଆସେ। ଆଉ ପୁଅ ମନା କଲା, ବାବା ଆଉ ବାଇକ୍ରେ ଯାଆନି, ବୟସ ହେଇଗଲାଣି, ତୁ କାର୍ ନେଇକି ଯା, ନହେଲେ ବସ୍ରେ ଯା। ଯାଉ ଆଜି ବସ୍ରେ ବସେଇଦେଲା ପୁଅ, ମୁଁ ଧରିକି ଆସିଲି। ଆଉ
ପୁଅ ବସେଇ ଦେଲା ବସରେ, ଜଗନ୍ନାଥଙ୍କର ଦର୍ଶନ କରି ବାପା ଆସିବେ। ପୁଅ ସହଯୋଗ କରିଛି ଆପଣଙ୍କୁ?
ପୁଅ ଆଜ୍ଞା ସବୁବେଳେ ପାଇଁ ସହଯୋଗ କରେ ମୋତେ। ତାକୁ ମୋର ଗୋଟେ ବଡ଼ ଅନୁଭୂତି ଅଛି। 2000 ମସିହାରେ ତାକୁ ଅପରେସନ୍ କରିବାକୁ ପଡ଼ିଲା କଳିଙ୍ଗରେ। କଳିଙ୍ଗ ବାଲା ମନା କଲେ ଯେ ଏଠି ଅପରେସନ୍ ହେଇପାରିବ ନାହିଁ। ତେଣୁ ମୁଁ ଆଉ ଆଶା କରିନଥିଲି ମୋ ପୁଅକୁ, କିନ୍ତୁ ସବୁବେଳେ ଜଗନ୍ନାଥଙ୍କୁ ତ ଡାକିଛି ମୁଁ ଆଜ୍ଞା ମୋ ପିଲାଦିନରୁ। ଡାକି ଡାକି ଶେଷରେ ଯାହା ହଉ ଠାକୁର ଏମିତି ବାଟ ତିଆରି କରିଦେଲେ ଜଗନ୍ନାଥ ମୋତେ, ମୁଁ ଦିଲ୍ଲୀରେ ଯାଇ ଅପରେସନ୍ ହେଇକି ଆସିନି, ସେ କଥା ହିଁ ସିଏ ପ୍ରଭୁ ଜାଣନ୍ତି ଆଜ୍ଞା।
ଅପରେସନ କିଏ ହେଲେ?
ମୋ ପୁଅ
ପୁଅର କ'ଣ ହେଇଥିଲା ଯେ ଆପଣ ବିଶ୍ୱାସ କଲେ ଯେ ଆଉ ସିଏ ନୁହେଁ ବୋଲି?
ସେ ଛୁଆଟି ଦିନ ଆଜ୍ଞା କୁକୁର ଅଇଁଠା ଖାଇ ଦେଇଥିଲା, ଏଟା ଆମେ ଜାଣିପାରିଲୁନି। କିଛି ଦିନ ପରେ ଆମେ ଜାଣିଲୁ, କଟକରେ ଯେତେବେଳେ ଟ୍ରିଟମେଣ୍ଟ ହେଲେ, ସେ କହିଲେ ଏଇଟା କୁକୁର ଜୀବାଣୁ ତା ଲିଭର ଚାରିପଟେ ବସା କରି ରହିଯାଇଛନ୍ତି। ତେଣୁ ମୁଁ ଆଣିକି କଳିଙ୍ଗରେ ଆଜ୍ଞା ଭର୍ତ୍ତି କରିଥିଲି। ତେଣୁ କଳିଙ୍ଗ ଡାକ୍ତର ବି କହିଲେ ନା ଏଠି ଅପରେସନ୍ ସକ୍ସେସ୍ ଆପଣ ହେବେ ନାହିଁ। ତେଣୁ ମୋତେ ଦିଲ୍ଲୀ କିମ୍ବା ଅନ୍ୟ ଆଡ଼େ ଯିବା ପାଇଁ ବର୍ତ୍ତେଇଥିଲେ। ଯାହା ହଉ ଦିଲ୍ଲୀ ଗଲି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ହେଇକି ଆଇଲା ଆଜ୍ଞା।
କୁକୁର ଅଇଁଠା ଖାଇ ଦେଇଥିଲେ, ପୁଅ ଖାଇ ଦେଇଥିଲା, ଲକ୍ଷଣ ସବୁ କ'ଣ ଦେଖିଲେ?
କିଛି ନାହିଁ ଆଜ୍ଞା, ଛାତିର ଟିକେ ଫୁଲିଲା ଭଳି ଦେଖାହେଲା। ତା ପୂର୍ବରୁ ଗୋଟେ ଭାଇଟିଏ ମୋର ମରିଯାଇଥିଲା, ଛାତି ଫୁଲିଥିଲା, ଯାହା ହଉ ଦେଖାହେଲା ଟ୍ୟୁମର୍ ହେଇଛି ବୋଲି। ଟ୍ୟୁମର୍ ପରେ ପରେ ଏକୁ ଯେମିତି ଫୁଲିଲା, ମୋର ଗୋଟେ ଡର ଲାଗିଲା। ଆଉ ମୁଁ କଟକ ଆଣିକି ଦେଲା ପରେ ସେମାନେ ଅଲ୍ଟ୍ରାସାଉଣ୍ଡ କରି ରିପୋର୍ଟ କରି ଦେଖିଲେ ଯେ ଏଇଟା ମେଜର ଅପରେସନ୍ ବୋଲି। ଆଉ
ପୁଅର ଏ ଅବସ୍ଥା ଦେଖି ଭୟଭୀତ ଆତଙ୍କିତ ହୋଇଥିଲେ, କାଳେ ପୁଅ ସଂସାରରେ ରହିବ ନାହିଁ। କିନ୍ତୁ ସଂସାରର ମାଲିକ ଯିଏ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରିଥିଲେ, ଜଣେଇଥିଲେ।
ନିଶ୍ଚିନ୍ତ ଆଜ୍ଞା, ସେଇଥିପାଇଁ ପ୍ରାୟ ପୁଅ ଏଇଖିଣି ବହୁତ ଭଲ ଚାକିରି କରି ଭଲ ପଇସା ରୋଜଗାର କରୁଛି। ମୁଁ ଯେବେ ବି ବାହାରେ ମୋ ପୁଅ କହିବ ବାବା ଯା, ନହେଲେ ମୋତେ ଯଦି ଅସୁବିଧା ହୁଏ ସେ କାରରେ ଆଣି ମୋତେ ବସେଇକି ବୁଲେଇକି ଗୋଟେ ଦିନ ରଖେଇ ନେଇ ପୁଣି ଘରେ ଛାଡ଼ିଦିଏ ଆଜ୍ଞା।
ଆପଣ ତ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ, କାରଣ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଭକ୍ତିର ସମ୍ପର୍କ ରଖିଛନ୍ତି। ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ। ଯାହା ପାଇଁ ବିପଦ ଆସିଥିଲା, ଯିଏ ବିପଦରୁ ଉଦ୍ଧାର ପାଇଲା, ତାକୁ ଅନୁପ୍ରାଣିତ କରନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କର, ସମର୍ପି ଯା ବୋଲି।
ବହୁ ସମସ୍ୟା ଆସେ ଆଜ୍ଞା। ମୋ ଭଳି ସେ ଦୂରରେ ନାହିଁ, ଏ ପାଣିକୋଇଲିରେ ଚାକିରି କରିଛି ସତ, କେତେବେଳେ ମନେ ହେବ ମୋତେ କହିବ ବାବା ମୁଁ ପୁରୀ ପଳେଇ ଆସିଛି। ମୁଁ ହଉ ବାବା ଜଗନ୍ନାଥଙ୍କ ଇଚ୍ଛା, ତୋର ଚାଲିଯା, ଦର୍ଶନ କରିକି ଚାଲି ଯାଏ। ବହୁତ ସମୟ ସେ ବି ଆସେ ଆଜ୍ଞା।
ପୁଅ ଯେତେବେଳେ ଆପଣଙ୍କୁ ଫୋନ କରି କହେ ବା କହେ ମୁଁ ପୁରୀ ଯାଉଛି, ଆପଣ ବିନା ଦ୍ୱିଧାରେ କୁହନ୍ତି ଯା ପୁରୀ ଯା, ଜଗନ୍ନାଥଙ୍କ ଦର୍ଶନ କର।
ଆଜ୍ଞା।
ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ପିତାମାତା ମାନେ ପିଲାଙ୍କୁ ଏଇ ସଂସ୍କାର ଦେବା ଦରକାର, ଯେତେବେଳେ ପିଲା କହୁଛି ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରିବ, ନିଶ୍ଚିତ ଭାବରେ ତାକୁ ଆହୁରି ଅନୁପ୍ରାଣିତ କରାନ୍ତୁ, ଜଗନ୍ନାଥଙ୍କର ପାଖରେ ଆସି ସମର୍ପି ଯାଉ, ଜୀବନ ସୁଧୁରିଯିବ, ଜୀବନ ବଦଳିଯିବ, ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଆପଣ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ପରିବାରର କଲ୍ୟାଣ, ପ୍ରଭୁଙ୍କୁ ଦର୍ଶନ କଲାବେଳେ କହିଥାନ୍ତି।
ଆଜ୍ଞା, ପ୍ରଭୁ ନିଶ୍ଚିନ୍ତ ମୋତେ ବହୁତ କ୍ଷେତ୍ରରୁ ଉଦ୍ଧାର କରିଛନ୍ତି ଆଜ୍ଞା, ଉଦ୍ଧାର କରିବେ ମଧ୍ୟ। ଆଉ କିଛି ମୋର ଅସୁବିଧା ଆଉ ପ୍ରଭୁ ରଖିନାହାନ୍ତି, ସବୁଥର ପରିପୂର୍ଣ୍ଣ କରିଦେଇଛନ୍ତି, ଆରାମରେ ରଖିଛି ଆଜ୍ଞା।
ଯାହା ହଉ, ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି, ସେତିକି ମୁକ୍ତ କଣ୍ଠରେ କହୁଛନ୍ତି ପ୍ରଭୁଙ୍କ ଦ୍ୱାରେ। ସେଇ ସମର୍ପିତ କଥା ହୃଦୟ ଭିତରେ ଥାଉ, ମହାପ୍ରଭୁଙ୍କ ପାଖରେ ସଦା ସମର୍ପି ଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କଥା, ଭକ୍ତିର ଠାକୁରଙ୍କର ଅନୁଭବ, ଉଭୟ ଯଦି ଶରୀର ମଧ୍ୟରେ ହୃଦୟ ମଧ୍ୟରେ ଭକ୍ତି ସୃଷ୍ଟି ନ ହୁଏ, ଭକ୍ତିର ଠାକୁର ବି ଅନୁଭବ ଆସିବେନି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ଦାସ। ମୁଁ ବାଲେଶ୍ୱର ବସ୍ତାରୁ ଆସିଛି।
ବାଲେଶ୍ୱରରୁ। ଏକାନା ପରିବାର?
ନା, ପରିବାର ସହ ଆସିଛୁ।
ଜଗା କଥା ମନେ ପଡ଼ିଲା?
ଆଜ୍ଞା, ମୁଁ ପ୍ରତିବର୍ଷ ଆସେ, କିନ୍ତୁ ଏ ବର୍ଷ 3 ଥର ଆସିଛି ମାନସିକ ନେଇ 108 ଦୀପ ଜାଳିବା ପାଇଁ। ଆଉ ଆଜି ଦର୍ଶନ କରିଛି, କାଲି ସକାଳେ ଦୀପ ଜାଳିବି। ଆଉ ମୋ ଜୀବନଟା ହେଉଛି ଜଗନ୍ନାଥମୟ। ମୋ ଜନ୍ମରୁ ମୋ ମା ଆମକୁ ସଂସ୍କାର ଦେଇଛନ୍ତି, ଜଗନ୍ନାଥ ହେଉଛନ୍ତି ଆମ ମହାପ୍ରଭୁ। ତେଣୁ ସେଇ ପିଲାଟି ଦିନରୁ ତ ଭଲ ପାଉଥିଲି। ତାପରେ ଏଇ ପ୍ରତିବର୍ଷ ଆସେ, କିନ୍ତୁ ଏ ବର୍ଷ 3 ଥର ଆସିଛି, କାହିଁକିନା ମୋର ଏଇ ସେପ୍ଟେମ୍ବର ମାସ ମୋର ଗାଇନିକ୍ ପ୍ରୋବ୍ଲେମ୍ ଏମିତି ବାହାରିଲା, ଯେଉଁଟାକି ମୋର 5 ବର୍ଷ ପୂର୍ବରୁ ବାହାରିଥିଲା। ଆଉ ସେତେବେଳେ ସବୁ ଡାକ୍ତର ମୋତେ କହିଥିଲେ ଯେ ଅପରେସନ୍ ପାଇଁ। ମୋ ପିଲାମାନେ ଦୁଇଟା ଛୋଟ, ଦୁଇଟା ଝିଅ ଛୋଟ ଛୋଟ ଥିଲେ। ମୁଁ ମହାପ୍ରଭୁଙ୍କ ପାଖରେ ବହୁତ କାନ୍ଦି ଅଳି କରିଥିଲି, ପ୍ରଭୁ ମୋ ପିଲା ଦୁଇଟା ଛୋଟ, ଅପରେସନ୍ ହେଲେ କାଡ଼େ କ'ଣ ହେବ, ତୁମେ ବୁଝ ପ୍ରଭୁ, ମୋ ଏ ଅପରେସନ୍ରୁ ମୋତେ ରକ୍ଷା କର। ପ୍ରଭୁ ବି ମୋ କଥା ବୁଝିଥିଲେ। ଯେଉଁ ଡାକ୍ତରକୁ ଆମେ ପ୍ରଥମ ଦେଖିଥିଲେ, ସେଇ ଡାକ୍ତରକୁ ସମସ୍ତେ ଯେତେବେଳେ କହିଥିଲେ ଅପରେସନ୍ ପାଇଁ, କିନ୍ତୁ ସେ ଡାକ୍ତର କହିଲେ ନା, ତୁମେ ମେଡ଼ିସିନରେ ଭଲ ହେଇଯିବ। କିନ୍ତୁ ମେଡ଼ିସିନ ଖାଇକି ବି ମୁଁ 5 ବର୍ଷ ଭଲ ଥିଲି। ପୁଣି 5 ବର୍ଷ ପରେ ସେଇ ପ୍ରୋବ୍ଲେମ୍ ବାହାରିଲା। ପୁଣି ଡାକ୍ତର ପାଖକୁ ଗଲାକୁ ଡାକ୍ତର ଥରେ କହିଲେ ଅପରେସନ୍। ତେଣୁ ମୁଁ ଆଉ ଯେତେବେଳେ ମୋ ପିଲା ବଡ଼ ହେଇଗଲେନି, କଲେଜ ପାଠ ପଢ଼ିଲେନି, ତେଣୁ ମୁଁ ମହାପ୍ରଭୁଙ୍କୁ କହିଲି, ମୋ ଯେଟା ମୋ ପାଇଁ ମଙ୍ଗଳ ପ୍ରଭୁ ସେଇଟା ହିଁ କର। ତେଣୁ ତାପରେ ଏଇ ଡିସେମ୍ବର ମାସ ଅପରେସନ୍ ଥିଲା, ମୁଁ ଆସିଥିଲି ପ୍ରଭୁଙ୍କ ପାଖରେ ମାନସିକ କରି ଯାଇଥିଲି, ପ୍ରଭୁ ଯଦି ବଞ୍ଚିକି ରହିନି ତାହେଲେ ଆସିବି, ତୁମକୁ ଦର୍ଶନ କରିବି ଆଉ ଦୀପ ଜାଳିବି। ଆଉ ସେଥିପାଇଁ ବି ଆସିଥିଲି। ମୁଁ ଜଣେ ପେଶାରେ ଶିକ୍ଷୟିତ୍ରୀ। ମୋ ଜୀବନରେ ବହୁତ କିଛି ଅନୁଭୂତି ଅଛି, ମୋ ବିଦ୍ୟାଳୟ କତିରୁ, ମୋ ପରିବାର କତିରୁ। ଆଉ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ କଲେଜ ଆନ୍ସର୍ ସିଟ୍ର +2 ପରୀକ୍ଷା ଏକ୍ଜାମ୍ ହେଉଥାଏ, ଆନ୍ସର୍ ସିଟ୍ରେ ଜୟ ଜଗନ୍ନାଥ ଲେଖୁଥିଲି। ତାପରେ ଜଣେ ସାର୍, ଆମ ଲେକ୍ଚର ସାର୍ ଜଣେ ଥିଲେ ଇନଭିଜିଲେଟର, ସିଏ କହିଲେ କାଇଁରେ ଏ ଠାକୁର ଲେଖୁଛୁ, ଜୀବନରେ ବହୁତ କଷ୍ଟ ପାଇବୁ। ତାପରେ ସିଏ ଯେମିତି କହିଲେ, ମୋ ମନକୁ ଟିକେ ଆସିଥିଲା। ସତକୁ ସତ ସେଇ ବର୍ଷ 147ଟି କଲେଜ ପୁରା ସେଣ୍ଟର ସ୍କ୍ରେଚ୍ ହେଇଗଲା। ମୋ ମନକୁ ଇଏ ଆସିଲା, ମୁଁ ବହୁତ କାନ୍ଦିଲି ପ୍ରଭୁଙ୍କ ପାଖରେ, ପ୍ରଭୁ ଏହା ମୋ କ'ଣ କଲ, ଏହା କଲ। ମୁଁ ଗୋଟେ ମଫସଲ ଗାଉଁଲି ଝିଅରୁ ମାନେ ପ୍ରଥମ କରିକି ଯିଏ ଗାଁରୁ ବୋଧେ କଲେଜକୁ ଆସିଥିଲି। ତାପରେ ସେ ପୁଣି ସପ୍ଲିମେଣ୍ଟାରୀ ଯେତେବେଳେ ଫୁଲ୍ ସବଜେକ୍ଟ ଦେନି, ସେତେବେଳେ ମୁଁ ମାନେ ଓଡ଼ିଶାରେ 4 ପୋଜିସନ୍ର ମୋ ନମ୍ବର ଥିଲା। ତାପରେ ଇଂଲିଶ ଅନର୍ସ ରଖି ପଢ଼ୁଥିଲି। ସେଇ ସମୟରେ ମୋ ସାଙ୍ଗ ଜଣେ କଲ୍ୟାଣୀ ବୋଲି ସାଙ୍ଗ ଥିଲା, ଆମେ 2 ଜଣ ହିଁ ପଢ଼ୁଥିଲୁ। କିନ୍ତୁ ସେଇ ସମୟରେ ସିଟି ଆମେ ଶିକ୍ଷୟିତ୍ରୀ ହେବା ପାଇଁ ଲକ୍ଷ୍ୟ ରଖିଥିଲୁ, ତେଣୁ ସିଟି ଆପ୍ଲାଏ କରିଥିଲୁ। ସିଟି ଆପ୍ଲାଏ କରିବାରୁ ତାର ଆସିଗଲା, ମାନେ 5 ଦିନ ପୂର୍ବରୁ ତାର ଇଣ୍ଟିମେସନ୍ ଲେଟର୍ ଆସିଲା, ମୋର କିନ୍ତୁ ଆସିଲା ନାହିଁ। ମୁଁ ସେଇ ପ୍ରଭୁଙ୍କ ପାଖରେ ଛୋଟ ଜଗନ୍ନାଥ ଫଟୋ ରଖିଥାଏ, ତାଙ୍କ ପାଖରେ ବହୁତ କାନ୍ଦିଲି, ପ୍ରଭୁ ମୋ ସାଙ୍ଗରେ ହେଇଗଲା, ସିଏ ଚାଲିଗଲା, ମୁଁ କ'ଣ କରିବି, ବହୁତ କାନ୍ଦିଲି। ତାପରେ ମୁଁ ମେସ୍କୁ ପଳେଇ ଆସିଲି, ସିଏ ତା ହଷ୍ଟେଲ ବେଡ଼ିଂ ପଟା ନେଇକି ଚାଲିଗଲା, ମୁଁ ବହୁତ କାନ୍ଦୁଥାଏ। ତାପରେ ମାନେ ଗୋଟେ ଦିନ ଆଡ଼ମିସନ୍ ହେବା ପାଇଁ ବାକି ଅଛି, ମୋ ଇଣ୍ଟିମେସନ୍ ଲେଟର୍ ଆସିଲା। ଆଉ ସେଇ ଗୋଟେ ଦିନ ଭିତରେ ମଧ୍ୟ ମୁଁ ସବୁ ମାନେ ସାର୍ଟିଫିକେଟ୍ ଆଣି ଇଏ କରି ଯାଇକି ମୁଁ ଆଡ଼ମିସନ୍ ହେଇନି, ତାପରେ ସିଟି ପଢ଼ି ପାରିଥିଲି। ତାଙ୍କ ଯୋଗୁଁ ହିଁ ମୁଁ ଆଜି ଯେତିକି ବି ପାଇଛି, ସେଇ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ପାଇଛି। ସେ ମୋ ନିଶ୍ୱାସ, ସେ ମୋ ବିଶ୍ୱାସ, ମୋ ଆତ୍ମା, ମୋ ଜୀବାତ୍ମା, ମୋ ଅଣୁପରମାଣୁରେ ସେ ତ। ଆଉ ବିଭିନ୍ନ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ମୋତେ ସହାୟ ହେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ। ମୋ ସ୍ୱାମୀଙ୍କର ମଧ୍ୟ ସେମିତି ଆକ୍ସିଡେଣ୍ଟ ହେଇଥିଲା, ସେଇ ମହାପ୍ରଭୁଙ୍କୁ ଡାକି ସେଇ 108 ଦୀପ ଜାଳି ମାନସିକତା କରିଥିଲି, ସେ ମଧ୍ୟ ସୁସ୍ଥ ହେଇ ପାରିଥିଲେ। ଆଉ ବିଦ୍ୟାଳୟ ଅନୁଭୂତି କହିବି, ମୋ ବିଦ୍ୟାଳୟର ମୁଁ ମୋ ପିଲାମାନଙ୍କୁ ସବୁ ମଧ୍ୟ ସେ ଜଗନ୍ନାଥମୟ କରିଛି। ପ୍ରତ୍ୟେକ କ୍ଲାସ୍ ରୁମ୍ରେ ଜଗନ୍ନାଥ ଫଟୋ ଆସେ, ନେଇଯାଏ, ଦିଏ। ଆଉ ସବୁ ପିଲାମାନଙ୍କୁ କୁହେ ଯେ ସେଇ ଜଗନ୍ନାଥଙ୍କୁ ଡାକ। ଆଉ ତାପରେ ହଠାତ୍ ଦିନେ କହୁଛି, ଗୋଟେ କ୍ଲାସ୍ 6ର ଗୋଟେ ପିଲା ହଠାତ୍ ମାନେ ଟିଫିନ୍ ପରେ ଏମିତି ତାକୁ ବୋଧେ ଏସିଡ଼୍ ହେଇଗଲା, ସିଏ ଏମିତି କ୍ଲାସ୍ରୁ ନଉଟି ପଡ଼ିଲା, ଯେରକମ ବାନ୍ତି କରିକି ପୁରା ନାଳ ଫାଳ କାଢ଼ି ପକେଇଲା। ଗୋଟେ 8 କ୍ଲାସ୍ ପିଲା ତାକୁ ନେଇଯାଇକି ଅଫିସ୍ ରୁମ୍କୁ ନେଇଗଲା।
ତାପରେ ଆମେ ସମସ୍ତେ ଦୌଡ଼ି ଯିବାକୁ, ସେ ପିଲା ଯେମିତି କିଛି ନାହିଁ, ତା ନାକ ପାଟି ଦେଇ ଖାଲି ଲାଳ ହିଁ ବୋହୁଛି। ତାପରେ ଆମ ଅଫିସରେ ମଧ୍ୟ ଆମେ ଜଗନ୍ନାଥ ମୂର୍ତ୍ତି ରଖିଛୁ। ଆମେ ପ୍ରାୟ ଆମ 8-10 ଜଣ ଶିକ୍ଷକ ସମସ୍ତେ ପ୍ରାୟ ଜଗନ୍ନାଥଙ୍କୁ ସମର୍ପିତ। ତେଣୁ ସେଇ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କଲି, ସାଙ୍ଗେ ସାଙ୍ଗେ ସାର୍ ଜଣେ ତା ବାପାକୁ ଡାକି ସାଙ୍ଗେ ସାଙ୍ଗେ ନେଇଗଲେ। ସେ ପାଖରେ ଗାଁର ଡାକ୍ତର ବି ନଥିଲା, ପୁଣି ପାଖ ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ତାପରେ ପିଲାମାନେ ହା ହୁଲ୍ଲା ହା ହୁଲ୍ଲା କରିଛନ୍ତି। ମୁଁ ସବୁ ପିଲାଙ୍କୁ ଡାକି କହିଲି, ଯିଏ ଯାହା କ୍ଲାସ୍ରେ ବସ, ମହାପ୍ରଭୁଙ୍କ ପାଖରେ ସମସ୍ତେ ବସି ରାମ ରାମ ଜପ, ରାମ ରାମ 108 ଲେଖା ଜପ। ତାପରେ ସବୁ କ୍ଲାସ୍ର ପିଲା ସେ ରାମ ରାମ ଜପିଥିଲେ। ତାପରେ 3-4 ଘଣ୍ଟା ପରେ, ମାନେ 4ଟା ବେଳକୁ ଛୁଟି ହେଲା, ମୁଁ ଖାଲି ପ୍ରଭୁ, ଯଦି ପିଲାର ଯଦି କିଛି ହେଇଯିବ ତାହେଲେ ଆମ ଅବସ୍ଥାଟି ରହିବନି, କ'ଣ ହେବ, ସେ ବାପା ମା ବି କ'ଣ ହେବ, ସେ ପିଲା ଯଦି ଆମ ଅବସ୍ଥା କ'ଣ ହେବ। ଯାଉ ସମସ୍ତେ ଯାକିଲା ପରେ 4ଟା ବେଳକୁ ଖବର ଆସିଲା ଯେ ପିଲାଟି ସୁସ୍ଥ ହେଇଯାଇଛି। ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ମାନେ ମୋତେ ସହାୟ ହେଉଛନ୍ତି। ଆଜିର ଅନୁଭୂତି ବି, ମୁଁ ଏବେ ଯେ ଦର୍ଶନ ପାଇଁ ଯାଇଥିଲି, ଦର୍ଶନ ବେଳେ ମୁଁ ଯେତେ ଚାହୁଁଛି ସେଠି ଯେ ମାନେ ବେଶ ବଦଳା ହେଉଛି, ଫୁଲ ସବୁ ମାଳ ବାହାରୁଛି। ମୁଁ ଏଇ ଦୂରରୁ ଭାବୁଛି, ପ୍ରଭୁ ମୋତେ ଗୋଟେ ସେଇ ଫୁଲରୁ ମିଳିଯାଆନ୍ତା କି। ଆଉ ସତକୁ ସତ ମୁଁ ଯାଇକି ସେଇଠି ନଡ଼ିଆ ତୁଳସୀ ମୁଁ ଆସି ଯେବେ ଆସି ନେଇ ଆସି ଦେଇ ଆସିଥିଲି, ଆସି ପଣ୍ଡାକୁ ମାଗିନି, ମୋତେ ଗୋଟେ ସେ ଫୁଲରୁ ଦଉନ୍। ତାପରେ ସେ ଛିଡ଼ିକି ସେମାନେ ତୁଳସୀ ମେଞ୍ଚେ ଫୁଲ ଦେଲେ, ମୁଁ ବ୍ୟାଗରେ ଭରି ଆସିଲି। ତେଣୁ ମହାପ୍ରଭୁଙ୍କ
ମହାପ୍ରଭୁଙ୍କୁ ଅତି ନିକଟରୁ ଅନୁଭବ କରିଛନ୍ତି, ଅନ୍ୟମାନେ ମହାପ୍ରଭୁଙ୍କୁ ଅତି ନିକଟରୁ ଅନୁଭବ କରନ୍ତି ବୋଲି ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଯାହା ହଉ, ପ୍ରଥମରୁ ଯେତେବେଳେ ଆସିଲେ କହିଲେ ଜୀବନଟା ଜଗନ୍ନାଥମୟ, ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସ ସବୁଠି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଆପଣ ବଞ୍ଚିଛନ୍ତି, ଜଗନ୍ନାଥଙ୍କ ବିନା ବଞ୍ଚି ପାରିବେ ନାହିଁ।
ନା, ବିନା ବଞ୍ଚି ପାରିବା ନାହିଁ।
ଧନ୍ୟବାଦ ଦେବି। ଏ ଭାବନା ଆପଣଙ୍କର ଥାଉ।
ଆଜିର ଏଇ ଚ୍ୟାନେଲକୁ ମୁଁ
ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ ଠାକୁର ପୂଜା କଲାବେଳେ ଜଗନ୍ନାଥ ଟିଭିଟା ଚଲେଇ ଦିଏ, ସେ ଘଣ୍ଟେ ଦେଖେ, ତ ଟାଇମ୍ ତ ମିଳେନି। ତାପରେ ୟୁଟ୍ୟୁବରୁ ଅନୁଭୂତି ଗୁଡ଼ାକ ଦେଖେ। ତେଣୁ ସେ ନମିତା ମ୍ୟାମ୍ ଏବଂ ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ଧନ୍ୟବାଦ, ଯାହାକି ଏଭଳି ଗୋଟେ ସୁନ୍ଦର ଚ୍ୟାନେଲ୍ କରିଛନ୍ତି, ଯାହା ତ ବୃଦ୍ଧ ବୁଢ଼ା ବୁଢ଼ୀ ସେମାନେ ତ ଦେଖୁଛନ୍ତି, କିନ୍ତୁ ଯୁବପିଢ଼ି କି ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବା ଦରକାର। ଏଇସବୁ ଚ୍ୟାନେଲ୍ ଦେଖିଲେ ଯାଇ ସେମାନେ ଶୃଙ୍ଖଳିତ ହେଇପାରିବେ। ମୁଁ ମୋ ପିଲାମାନଙ୍କୁ କୁହେ, ବିଦ୍ୟାଳୟର ପିଲାମାନଙ୍କୁ କୁହେ ଯେ ସମସ୍ତେ ଏଭଳି ଦେଖ ଏବଂ ଭଗବାନଙ୍କୁ ଡାକ, ତେବେ ଯାଇକି ଆମେ ଶୃଙ୍ଖଳିତ, ଭଗବାନଙ୍କ ଶରଣରେ ରହିଲେ ଆମେ ସୁରକ୍ଷିତ, ନିରାପଦ ଏବଂ ସୁରକ୍ଷିତ ହୋଇ ରହିପାରିବା।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଆଜି ଅନେକ ଅନୁଭୂତି ସହିତ କିଛି ଯୁବ ସମାଜଙ୍କ ପାଇଁ ବାର୍ତ୍ତା ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଦର୍ଶନ ଦ୍ୱାରା ବା ଦେଖିବା ଦ୍ୱାରା ଆଜିର ପଥଭ୍ରଷ୍ଟ ଯୁବ ସମାଜର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ଅନୁପ୍ରାଣିତ ହେଉଛନ୍ତି ଜଗନ୍ନାଥଙ୍କ ପାଇଁ। ଜଣେ ଭକ୍ତା ତାଙ୍କର ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ଆଗ।